ବୋଲଗଡ଼ ଥାନା ପରିସରରେ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ଓ ଜନସାଧାରଣମାନଙ୍କ ମିଳିତ ସହଯୋଗରେ ଶ୍ରୀ ଶ୍ରୀ ତ୍ରିନାଥ ଦେବ ଠାକୁରଙ୍କ ବାର୍ଷିକ ଉତ୍ସବ ଓ ଆମ ପୋଲିସ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ସବ ଅବସରରେ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କ ଅତୀବ ଉତ୍ସାହ କ୍ରମେ ଆମ ପୋଲିସ କାର୍ଯ୍ୟକ୍ରମ ସମାପନ ହୋଇଅଛି। ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗୋପୀନାଥ ଖଡ଼ଙ୍ଗାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳ ଯୋଗଦେଇ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ସହିତ ପ୍ରକୃତ ଦୋଷୀ ପ୍ରତି ଧ୍ୟାନ ଦେବା ସମ୍ପର୍କରେ କହିଥିଲେ। ପୋଲିସ ଓ ଜନସାଧାରଣମାନଙ୍କ ମଧ୍ୟରେ ସମ୍ପର୍କ ଯେତେ ଘନିଷ୍ଠ ରହିବ, ସମାଜରେ ଗୁଣ୍ଡାଗର୍ଦ୍ଦି, ମଦ୍ୟପ ଓ ଅସାମାଜିକତା ଆଦିକୁ ଅନେକ ମାତ୍ରାରେ ରୋକାଯାଇପାରିବ ବୋଲି ଥାନା ଅଧିକାରିଣୀ ଶ୍ରୀ ବରାଳ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଥାନାର SAI ପ୍ରସନ୍ନ ଦଳାଇ ଯୋଗଦେଇ ପୋଲିସର ଜନସାଧାରଣଙ୍କ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ। ବୋଲଗଡ଼ରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।